ମୋର ମାନସିକ ଥିଲା, ମାନସିକ ମୁଁ ନିଜେ କରିଥିଲି। ମୋର ପିଲାପିଲି ହେଉନଥିଲା ଏବଂ ମାନସିକ କରିଥିଲି। 4-5 ବର୍ଷ ମାରିବା ପରେ ମୋର ମାନସିକ ହିଁ ପୂର୍ଣ୍ଣ ହେଇଛି ବାବାଙ୍କ ପାଖରେ। ପୁଣି ହେବା ପରେ ବି ମୁଁ ମାରୁଛି କଣ୍ଟା, ଦେହରେ ସବୁ କଣ୍ଟା ଫୁଡ଼ା ଯାଇକି ଆଉ ପାଖାପାଖି 2000। ପ୍ରାର୍ଥନା ତ କରିବା ଆମେ ଯେତେବେଳେ ଗୋଟେ କଣ୍ଟା ବି ଦେହରେ ଫୁଡ଼େ, ସେ ବାବାଙ୍କ ନାମ ହିଁ ସ୍ମରଣ କରିଥାଉ ଏବଂ ବାବାଙ୍କର କୃପା ପାଇଁ ହିଁ କେବଳ କଣ୍ଟା ମାରି ହେଉଛି, ନହେଲେ ଗୋଟେ ବି କଣ୍ଟା ଦେହରେ ଲଗେଇ ହେବନି। କାହିଁକିନା ଏ ବ୍ରତ ଆମେ ଧରନ୍ତୁ 13 ଅରଗରୁ କିଏ ବି ଦିଏ, ଆମେ କିନ୍ତୁ ଟିକେ ଅଳ୍ପ ଦିନ ଦେଇଥାଉ, କାରଣ ଆମେ କଣ୍ଟା ମାରିବା ପାଇଁ ଟିକେ ଅଳ୍ପ ଦିନ ଦେଇଥାଉ। ଏବଂ ଏଇ ଯେଉଁ କଣ୍ଟା ମାରା ହେଉଛି କେବଳ ବାବାଙ୍କର ଆଶୀର୍ବାଦ, ନହେଲେ ଗୋଟେ କଣ୍ଟା ରଖି ହେବ ନାହିଁ। ଏବଂ ଯାହା ବି କଷ୍ଟ ଆମର ସେ ବାବା ହିଁ ହରଣ କରନ୍ତି। ନିଶ୍ଚୟ କଷ୍ଟ ଲାଗିଲେ ବି ଆମେ ଜାଣିପାରୁନୁ ଯେ କଷ୍ଟ ହେଉଛି ବୋଲି। ସବୁ ସେଇ ବାବାଙ୍କ ଉପରେ। ସେ ରଖିଲେ ରଖିବେ, ସେ ଇଚ୍ଛା କଲେ ଆମକୁ ଗୋଟେ ପାଦ ବି ଦେବେନି। ତେଣୁ ତାଙ୍କରି କୃପାରୁ ଆମେ ହିଁ କରୁଛୁ।